ଦ୍ୱାପର ଯୁଗର ବନ୍ଦନୀୟ ବନ୍ଧୁତ୍ୱ। ଶ୍ରୀକୃଷ୍ଣ ସୁଦାମା ଯୁଗାନ୍ତକାରୀ ପ୍ରଶ୍ନବାଚୀ। ଶ୍ରୀକୃଷ୍ଣଙ୍କ ପ୍ରିୟ ସଖା ସୁଦାମା କାହିଁକି ଦରିଦ୍ର? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶ୍ୟାମଳ ତରୁତୃଣର ମହନୀୟ ଆକର୍ଷଣରେ ଗୁରୁକୁଳ ଶିକ୍ଷା ଶିଷ୍ୟମାନଙ୍କ ପାଇଁ ଏକ ବୈଦିକ ପରମ୍ପରା ଥିଲା। ରାଜପୁତ୍ର, ଋଷିପୁତ୍ର, ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତଙ୍କ ପାଇଁ ଗୁରୁଙ୍କ ଆଶ୍ରମ ଥିଲା ଉନ୍ମୁକ୍ତ। ବଳରାମ ଶ୍ରୀକୃଷ୍ଣ ଋଷି ସାନ୍ଦୀପନୀଙ୍କ ଆଶ୍ରମରେ ଶିକ୍ଷାଲାଭ କରୁଥିଲେ। ଏହି ଆଶ୍ରମରେ ସୁଦାମା ନାମକ ଏକ ବ୍ରାହ୍ମଣ ପିଲା ମଧ୍ୟ ଶିକ୍ଷାଲାଭ କରୁଥିଲା। ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର ମିତ୍ରତା ଖୁବ୍ ନିବିଡ଼ ଥିଲା। ଗୁରୁକୁଳରେ ଶିକ୍ଷା ସହ ଆଶ୍ରମର ଦାୟିତ୍ୱ ବହନ କରିବା ଶିଷ୍ୟମାନଙ୍କର କର୍ତ୍ତବ୍ୟ ଥିଲା। ଦିନେ ଜାଳେଣୀ କାଠ ସଂଗ୍ରହ ପାଇଁ ଅନ୍ୟ ଶିଷ୍ୟମାନଙ୍କ ସହ ଶ୍ରୀକୃଷ୍ଣ ସୁଦାମା ମଧ୍ୟ ଜଙ୍ଗଲକୁ ଯାଇଥିଲେ। ଗୁରୁମାତା ସମସ୍ତଙ୍କୁ କିଛି କିଛି ଖାଦ୍ୟ ସାମଗ୍ରୀ ଖାଇବା ପାଇଁ ଦେଇଥିଲେ। ଶ୍ରୀକୃଷ୍ଣ ସୁଦାମାକୁ ମଧ୍ୟ କିଛି ଚୁଡ଼ା ଭଜା ଖାଇବାକୁ ଦେଇଥିଲେ। ଶ୍ରୀକୃଷ୍ଣ ଗୁରୁମାତାଙ୍କୁ କହିଲେ, ଗୁରୁମା, ମୋ ଚୁଡ଼ା ଭଜା ସୁଦାମାର ଗାମୁଛାରେ ବାନ୍ଧି ଦିଅନ୍ତୁ, ଆମେ ଦୁଇ ଜଣ ସାଥୀ ହୋଇ ଖାଇନେବୁ। ଶିଷ୍ୟମାନେ ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ଜାଳେଣୀ କାଠ ସଂଗ୍ରହ କରୁ କରୁ ଆକାଶରେ କଳା ବାଦଲ ଘୋଟିଗଲା। ସଙ୍ଗେ ସଙ୍ଗେ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ଅନ୍ୟ ଶିଷ୍ୟମାନେ ଓଦା ହୋଇ ଆଶ୍ରମକୁ ଚାଲି ଆସିଲେ। ଶ୍ରୀକୃଷ୍ଣ ସୁଦାମା ଜଙ୍ଗଲର ଅନେକ ଦୂରକୁ ଚାଲିଯିବାରୁ ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଆସିପାରିଲେ ନାହିଁ। ଅନ୍ଧାର ଘୋଟି ଆସିଲା। ଶ୍ରୀକୃଷ୍ଣ ସୁଦାମା ଓଦା ହୋଇ ଏକ ଗଛ ଉପରକୁ ଚଢ଼ିଗଲେ। ଅନ୍ଧାର ରାତି ବଢ଼ି ବଢ଼ି ଚାଲିଲା। ବ୍ରାହ୍ମଣ ପିଲା ସୁଦାମାକୁ ବହୁତ ଭୋକ ଲାଗିଲା। ସୁଦାମାର ଗୁରୁମାତାଙ୍କ କଥା ମନେ ପଡ଼ିଲା। ବିବେକୀ ସୁଦାମା ଶ୍ରୀକୃଷ୍ଣଙ୍କୁ ଅଧା ଚୂଡ଼ା ଭଜା ଭାଗ କରି ଦେବା ପୂର୍ବରୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ଦୃଶ୍ୟ ଦେଖି ମା ସରସ୍ୱତୀଙ୍କୁ ଆଦେଶ ଦେଲେ, ସରସ୍ୱତୀ, ତୁମେ ଯାଇ ସୁଦାମାର କଣ୍ଠରେ ବସି ତା ମନରେ ଭ୍ରମ ସୃଷ୍ଟି କରାଅ। ସୁଦାମା ସେ ଚୂଡ଼ା ଭଜା ତକ ନିଜେ ଆତ୍ମସାତ କରିନେଉ। ମା ସରସ୍ୱତୀ ସୁଦାମାର କଣ୍ଠରେ ବସି ଭ୍ରମ ସୃଷ୍ଟି କରାଇଲେ। ସୁଦାମା ଭ୍ରମିତ ଅବସ୍ଥାରେ ଲୋଭାସକ୍ତ ହୋଇ ଚୂଡ଼ା ଭଜା ତକ ସବୁ ନିଜେ ଖାଇଦେଲା। ଶ୍ରୀକୃଷ୍ଣ ଚୂଡ଼ା ଭଜା ବିଷୟରେ ପଚାରିବାରୁ ସୁଦାମା କହିଲା, ରାତ୍ରିର ଅନ୍ଧକାରରେ ଚୂଡ଼ା ଭଜା ବିଞ୍ଚି ହୋଇଗଲା। ସୃଷ୍ଟିକର୍ତ୍ତା ବ୍ରହ୍ମା ସୁଦାମାକୁ ଭ୍ରମିତ କରିବାରେ ଏକ ଗୂଢ଼ ରହସ୍ୟ ଲୁଚି ରହିଥିଲା। ସୁଦାମାର ଗାମୁଛାରେ ବନ୍ଧା ହୋଇଥିବା ଚୂଡ଼ା ଭଜା ଥିଲା ଶାପିତ। ଏକ ଗାଁ ମୁଣ୍ଡରେ ବୃଦ୍ଧ ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ବାସ କରୁଥିଲେ। ବ୍ରାହ୍ମଣଙ୍କର ଅସୁସ୍ଥତା କାରଣରୁ ବ୍ରାହ୍ମଣୀ ଗାଁ ଗାଁ ବୁଲି ଭିକ୍ଷା କରି ଜୀବନ ନିର୍ବାହ କରୁଥିଲେ। ବିଷ୍ଣୁ ଭକ୍ତ ବୁଢ଼ାବୁଢ଼ୀ ଦୁଇ ଜଣଙ୍କ ଭଗବାନଙ୍କ ନାମ ନେଇ ଦିନ କାଟୁଥିଲେ। ଦିନେ ବୃଦ୍ଧା ବ୍ରାହ୍ମଣୀ ଗାଁରୁ କିଛି ଚୂଡ଼ା ଭଜା ମାଗି ଆଣିଥିଲେ। ବୁଢ଼ାବୁଢ଼ୀ ଦୁହେଁ ରାତ୍ରି ଭୋଜନ ସାରି ଚୂଡ଼ା ଭଜା ପୁଟୁଳିକୁ ମୁଣ୍ଡ ପାଖରେ ରଖି ନିଦ୍ରା ଗଲେ। କେତେ ଜଣ ଚୋର ବୁଢ଼ା ବ୍ରାହ୍ମଣ ପାଖରେ ଅନେକ ଧନରତ୍ନ ଅଛି ବୋଲି ଭାବି ତାର ଘରକୁ ପଶିଲେ। ଚୂଡ଼ା ଭଜା ପୁଡ଼ିଆଟିକୁ ଧନ ମନେ କରି ଚୋରମାନେ ନେଇ ଚାଲିଗଲେ। ଅନେକ ପଥ ଅତିକ୍ରମ ପରେ ଋଷି ସାନ୍ଦୀପନୀଙ୍କ ଆଶ୍ରମ ପଡ଼ିଲା। ରାତ୍ରି ପାହିଯିବାରୁ ଚୋରମାନେ ନିଜକୁ ପଥଚାରୀର ପରିଚୟ ଦେଇ ସାନ୍ଦୀପନୀ ମୁନିଙ୍କ ଆଶ୍ରମରେ ଆଶ୍ରୟ ନେଲେ। ଅନ୍ୟପଟରେ ବୃଦ୍ଧା ବ୍ରାହ୍ମଣୀ ପ୍ରାତରୁ ଉଠି ସ୍ନାନ ଶୌଚ ସାରି ନାରାୟଣଙ୍କ ପୂଜା କରି ସ୍ୱାମୀଙ୍କ ପାଦ ସେବା କଲେ। ତାପରେ କାଲି ଗାଁରୁ ଆଣିଥିବା ଚୂଡ଼ା ପୁଟୁଳିଟିକୁ ଖୋଜି ନ ପାଇବାରୁ ପତିବ୍ରତା ବୃଦ୍ଧା ଜଣକ କ୍ରୋଧିତ ହୋଇ ଅଭିଶାପ ଦେଇ କହିଲେ, ଯିଏ ମୋ ଚୂଡ଼ା ଖାଇଛି ଦରିଦ୍ର ହେଇଯାଉ। ଆମେ ବୁଢ଼ା ବୁଢ଼ୀ ଯେମିତି ଉପବାସ ପଡ଼ିଛୁ, ସେମିତି ତାର ପରିବାର ଉପାସେ ପଡ଼ୁ। ସାନ୍ଦୀପନୀ ଋଷିଙ୍କ ପତ୍ନୀ ଯେଉଁ ଚୂଡ଼ା ପୁଟୁଳି ଶ୍ରୀକୃଷ୍ଣ ସୁଦାମାକୁ ଖାଇବାକୁ ଦେଇଥିଲେ, ତାହା ଥିଲା ସେହି ଅଭିଶପ୍ତ ଚୂଡ଼ା ପୁଟୁଳି। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ସେହି ଅଭିଶପ୍ତ ଚୂଡ଼ା ଖାଇବାକୁ ଦେଇନଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଲୀଳା ଥିଲା ସୁଖଦ। ସୃଷ୍ଟିର କଲ୍ୟାଣ ପାଇଁ ସୁଦାମା ଅଭିଶପ୍ତ ଚୂଡ଼ା ଖାଇ ଦାରିଦ୍ର୍ୟକୁ ବରଣ କରିଥିଲା। ବାଲ୍ୟ ଶିକ୍ଷା ସମାପ୍ତି କରି ଅତ୍ୟାଚାରୀ କଂସ ନିଧନ ପରେ ଶ୍ରୀକୃଷ୍ଣ ଦ୍ୱାରିକା ନଗର ନିର୍ମାଣ କଲେ। ଦ୍ୱାରିକାଧିପତି ହୋଇ ଅଷ୍ଟପାଟ ମହିଷୀଙ୍କ ଗହଣରେ ଖୁବ୍ ଆନନ୍ଦରେ ଥିଲେ। ଦିନେ ଶ୍ରୀକୃଷ୍ଣ ବିଷଣ୍ଣ ମନରେ ଭୋଜନ ପ୍ରତ୍ୟାହାର କରିବାରୁ ରୁକ୍ମିଣୀ ପଚାରିଲେ, ପ୍ରଭୁ, ଆଜି ଆପଣଙ୍କର ଏ ବିଷଣ୍ଣ ଭାବ କାହିଁକି? ଦ୍ୱାରିକାଧିପତି ଏକ ଦୀର୍ଘ ନିଶ୍ୱାସ ପକାଇ କହିଲେ, ମୋର ବାଲ୍ୟବନ୍ଧୁ ସୁଦାମାର ଅବସ୍ଥା ମୁଁ ଦେଖି ପାରୁଛି। ଭିକ୍ଷାବୃତ୍ତି କରି ଆଣିଥିବା ଖାଦ୍ୟ ପିଲାମାନଙ୍କୁ ଦେଇସାରିବା ପରେ ଗୋମାତାକୁ ଦେଇ ନିଜର ଖାଦ୍ୟ ଅତିଥିକୁ ଦାନ କରୁଛି।
ପ୍ରଭୁ, ଆପଣଙ୍କର ବାଲ୍ୟ ସଖା ପୁଣି ଭିକ୍ଷାବୃତ୍ତି କରୁଛି, କାହିଁକି ସୁଦାମର ଏ ଦାରିଦ୍ରତା? ଶ୍ରୀକୃଷ୍ଣ ରୁକ୍ମିଣୀକୁ ଅଭିଶପ୍ତ ଚୂଡ଼ା ଭଜାର କାହାଣୀ କହିଲେ। ରୁକ୍ମିଣୀ ଭାବବିହ୍ୱଳ ହୋଇ କହିଲେ, ପ୍ରଭୁ, ସୁଦାମା ଆପଣଙ୍କର ଭାଗର ଅଧା ଦାରିଦ୍ର୍ୟ ନେଇ ଭିକ୍ଷାବୃତ୍ତି କରୁଛି। ଆପଣ ସୃଷ୍ଟିର ପାଳନକର୍ତ୍ତା ହୋଇ ସୁଦାମା ପ୍ରତି ଏତେ କଠୋର କାହିଁକି? ଶ୍ରୀକୃଷ୍ଣ କହିଲେ, ମୁଁ ସୁଦାମା ପ୍ରତି କଠୋର ନୁହେଁ, ତାର ଏ ଦାରିଦ୍ରତା ଅବଧିର ପୂର୍ଣ୍ଣତାକୁ ଅପେକ୍ଷା କରିଛି। ବୃନ୍ଦାପୁରୀର ଭିକ୍ଷୁକ ସୁଦାମା, ତାର ପତ୍ନୀ ବସୁନ୍ଧରା, ପିଲାମାନେ ଅଭାବ ଅନାଟନ ଦୁଃଖ ଯନ୍ତ୍ରଣାରେ ପେଶି ହୋଇ ମଧ୍ୟ ଭଗବାନଙ୍କ ଉପରେ ଭରସା ତୁଟାଇ ନଥିଲେ। ଦିନେ ବସୁନ୍ଧରା ସୁଦାମାଙ୍କୁ କହିଲେ, ପିଲାମାନଙ୍କର ଦୁଃଖ ମୁଁ ଆଉ ଦେଖିପାରୁନି। ତୁମର ବାଲ୍ୟ ସଖା ଶ୍ରୀକୃଷ୍ଣ ଦ୍ୱାରିକାଧିପତି, ତୁମେ ତାଙ୍କ ପାଖକୁ ଯାଅ। ସ୍ୱାଭିମାନୀ ସୁଦାମା ଭାବୁଥିଲା, ମୁଁ ଦରିଦ୍ର ବ୍ରାହ୍ମଣ, ଶ୍ରୀକୃଷ୍ଣ ଦ୍ୱାରିକାଧିପତି, ସେ କ'ଣ ମୋତେ ଚିହ୍ନି ପାରିବେ? ବସୁନ୍ଧରା କହିଲେ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ଭଗବାନ ସମସ୍ତଙ୍କ ମନ ମନେ ରଖିଥାନ୍ତି। ତୁମେ ଯାଅ, ତାଙ୍କୁ କିଛି ମାଗିବନି। ତୁମେ ତାଙ୍କ ପାଖରେ ପହଞ୍ଚିଲେ ସେ ନିଶ୍ଚୟ ଆମ ଦୁଃଖ ବୁଝିବେ। ପତ୍ନୀଙ୍କ କଥାରେ ସୁଦାମା ଦ୍ୱାରିକା ନଗର ଅଭିମୁଖେ ଯାତ୍ରା କଲେ। ଖାଲି ପାଦରେ ଚାଲି ଚାଲି କଣ୍ଟାର ଆଘାତ ସହି ଦୁଃଖ ଯନ୍ତ୍ରଣାର ବୋଝକୁ ମୁଣ୍ଡରେ ମୁଣ୍ଡାଇ ସୁଦାମା ଦ୍ୱାରିକା ନଗରୀରେ ପହଞ୍ଚିଲେ। ଦ୍ୱାରିକା ଧନ ଦୌଲତ ବିଶାଳ ଅଟ୍ଟାଳିକା ଦେଖି ସୁଦାମାର ବିବେକ ପ୍ରତିବାଦ କଲା। ସୁଦାମା ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା, ମୁଁ ଦରିଦ୍ର ବ୍ରାହ୍ମଣ, ଶ୍ରୀକୃଷ୍ଣ ଦ୍ୱାରିକାଧିପତି, ମୋତେ ନିଜର ବାଲ୍ୟ ସଖାର ପରିଚୟ ଦେବାକୁ ଶ୍ରୀକୃଷ୍ଣ ସମ୍ମାନ ହାନି ହେବନି? ଏପରି ମନସ୍ତାପର ଦାବାଗ୍ନିରେ ଜଳି ଜଳି ସୁଦାମା ପହଞ୍ଚିଲା ଶ୍ରୀକୃଷ୍ଣଙ୍କ ରାଜମହଲର ଫାଟକ ପାଖରେ। ସୁଦାମାକୁ ଦେଖି ଦ୍ୱାରିକାବାସୀ ହସିଲେ, ଥଟ୍ଟା କଲେ। ବସୁନ୍ଧରାର ମନ ରଖିବା ପାଇଁ ସୁଦାମା ଖୁଦ ଭଜା ପୁଡ଼ିଆଟିକୁ ଧରି ଦ୍ୱାରିକାଧିପତି ମହଲର ଦ୍ୱାରପାଳକୁ କହିଲା, ମୁଁ ଶ୍ରୀକୃଷ୍ଣଙ୍କର ବାଲ୍ୟ ସଖା, ମୁଁ ଦ୍ୱାରିକାଧିପତିଙ୍କର ଦର୍ଶନ ଆଶାରେ ପରଦେଶରୁ ଆସିଛି। ଦ୍ୱାରପାଳ ସୁଦାମାର ବେଶଭୂଷା ଦେଖି ତାର କଥାକୁ ବିଶ୍ୱାସ କରିପାରିଲା ନାହିଁ। କହିଲା, ହେ ବ୍ରାହ୍ମଣ ଦେବତା, ଆପଣଙ୍କ ନାମ କୁହନ୍ତୁ, ମୁଁ ଦ୍ୱାରିକାଧିପତିଙ୍କୁ ଆପଣଙ୍କ ବାର୍ତ୍ତା ଜଣାଇଦେବି। ପ୍ରଭୁ ଅନୁମତି ଦେଲେ ମୁଁ ଆପଣଙ୍କୁ ରାଜମହଲକୁ ନେଇଯିବି। ଦ୍ୱାରପାଳ ସୁଦାମର ପରିଚୟ ପାଇ ଶ୍ରୀକୃଷ୍ଣଙ୍କୁ ସୁଦାମା ଆସିବାର ବାର୍ତ୍ତା ଜଣାଇଦେଲେ। ଅନ୍ୟପଟରେ ସୁଦାମା ମାନସିକ ସନ୍ତୁଳନ ହରାଇ ଦ୍ୱାରିକା ରାଜମହଲର ଫାଟକ ପାଖରୁ ପ୍ରତ୍ୟାବର୍ତ୍ତନ କଲା। ଶ୍ରୀକୃଷ୍ଣ ଦ୍ୱାରପାଳ ପାଖରୁ ସୁଦାମା ଆସିବାର ବାର୍ତ୍ତା ପାଇ ଖାଲି ପାଦରେ ସିଂହାସନ ଛାଡ଼ି ଦୌଡ଼ିବାକୁ ଆରମ୍ଭ କଲେ। ପାତ୍ର, ମନ୍ତ୍ରୀ, ଅଷ୍ଟପାଟ ମହିଷୀ, ରାଜ୍ୟବାସୀ ପ୍ରଭୁଙ୍କର ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ବାଲ୍ୟସଖା ସୁଦାମାକୁ ରଥରେ ବସାଇ ରାଜ ଉଆସକୁ ନେଇଗଲେ। ନିଜ ହାତରେ ସୁଦାମାର ପାଦରେ ଲାଗିଥିବା କଣ୍ଟାକୁ ବାହାର କରି ପାଦ ଧୋଇଦେଲେ। ଯଥୋଚିତ ଅତିଥି ସତ୍କାର କରି ସୁଦାମାକୁ ରାଣୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ଦୁଇ ସଖା ବସି ବାଲ୍ୟ ସମୟର ସାନ୍ଦୀପନୀ ମୁନିଙ୍କ ଆଶ୍ରମର ସ୍ମୃତିଚାରଣ କରୁ କରୁ ଶ୍ରୀକୃଷ୍ଣ କହିଲେ, ସୁଦାମା, ମୋ ପାଇଁ ଭାଉଜ ଦେଇଥିବା ସୁସ୍ୱାଦୁ ଖାଦ୍ୟ କେଉଁଠାରେ ଲୁଚାଇ ରଖିଛୁ? ରାଜମହଲ, ରାଣୀ, ଧନ ଦୌଲତ, ଦ୍ୱାରିକାଧିପତି, ତାଙ୍କ ପାଇଁ ପୁଣି ଖୁଦ ଭଜା? ସୁଦାମାର ମନ ଲଜ୍ଜିତ ହୋଇ ଉଠୁଥାଏ। ନା ନା, ମୁଁ ଏ ଖୁଦ ଭଜା ଲୁଚାଇ ରଖିଦେବି। ଶ୍ରୀକୃଷ୍ଣ ସୁଦାମା ପାଖରୁ ଖୁଦ ଭଜା ଛଡ଼ାଇ ନେଇ ଆନନ୍ଦରେ ଖାଇବାକୁ ଲାଗିଲେ। ପ୍ରଥମ ମୁଠାରେ ସ୍ୱର୍ଗ, ଦ୍ୱିତୀୟ ମୁଠାରେ ପୃଥିବୀ ଲୋକ, ତୃତୀୟ ମୁଠା ତଣ୍ଡୁଳ ଖାଇବାକୁ ଯିବାବେଳେ ଲକ୍ଷ୍ମୀ ରୂପା ରୁକ୍ମିଣୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତକୁ ଧରିନେଲେ। ସୁଦାମାର ଖୁଦ ଭଜା ନେଇ ତିନି ରାଣୀ ବାଣ୍ଟି ଖାଇଦେଲେ। ମା ମହାଲକ୍ଷ୍ମୀ ସୁଦାମା ଉପରେ କୃପାବୃଷ୍ଟି ଦେଇ ତାର ଭଙ୍ଗା କୁଡ଼ିଆକୁ ଉଆସରେ ପରିଣତ କରିଦେଲେ। ଧର୍ମ ଅନୁଗାମୀ ବସୁନ୍ଧରା ଇଚ୍ଛାରେ ସାରା ବୃନ୍ଦାପୁରୀକୁ ଦେବ ଶିଳ୍ପୀ ବିଶ୍ୱକର୍ମା ପ୍ରାସାଦରେ ରୂପାନ୍ତରିତ କରିଦେଲେ। ଏହି ଦୃଶ୍ୟ ଦେଖି ସୁଦାମାର ଭକ୍ତିର ଭାବରେ ପ୍ରୀତ ହୋଇ ରାଜା ବୃନ୍ଦାପୁରୀକୁ ସୁଦାମା ନଗରୀରେ ନାମିତ କରିଦେଲେ। ବିଶ୍ୱର କଲ୍ୟାଣ ପାଇଁ ଶ୍ରୀକୃଷ୍ଣଙ୍କୁ ଅଭିଶପ୍ତ ଚୂଡ଼ା ଭଜାରୁ ମୁକ୍ତି ଦେବା ପାଇଁ ସୁଦାମାର ତ୍ୟାଗ ଯୁଗ ଯୁଗ ପାଇଁ କାଳଜୟୀ ସ୍ମୃତି ପାଲଟିଗଲା। ମୁଁ ଏ ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।